ହେଇଛି ଭାଇ।
ହଁ, ଆର ବର୍ଷ ବାହାରଟା କରିଦେବୁ। ଏ ଗୀତାକୁ ଦେଖନ୍ତୁ, ଆପଣ ଦେଖିନାହାନ୍ତି ଗୀତା କେତେ ଦିନ ପରେ ଦେଖାଯାଉଛି।
ଏଠି କାଉରି ସକାଳୁ ସକାଳୁ ଆସିକି ରାକ୍ଷୀ ବାନ୍ଧିଲାଣି।
ସକାଳୁ ନୁହେଁ, 9ଟା ହେଲାଣି, ସେ ବାନ୍ଧିଲା ତ।
ଆଉ 9ଟା 9:30 ହେଲାଣି ଆଉ। ଇସ୍। ଏ ଫୁଲଟା କାନରେ ଖୋସନ୍ତି ନା ମୁଣ୍ଡରେ ଦିଅନ୍ତି?
ଏ ଯୋଉଠି ତାର ଦଉଛୁ, ହଁ, ଯୋଉଠି ଦଉଛୁ। ମସ୍ତ ରାକ୍ଷୀଟା ଦେଖୁଛୁ ନା?
ମୁଁ ଭିଡ଼ିଓଟା କରିବା।
କାଉରି ବାନ୍ଧିଲା।
କାଉରି ତାର ସକାଳୁ ଗାଧେଇ ପାଧେଇ ବୁଲୁଛି ଆଉ। କାଉରି, କେତେ କେତେ ଜଣଙ୍କ ଭାଇଟି ବାନ୍ଧି ସାରିଲୁଣି?
ଦେ ଦେ, ମତେ ଗୋଟେ ମିଠା ଦେ, ମୁଁ ଖାଇଦେ।
ଆଉ କେତେ ଟଙ୍କା ମିଳିଲାଣି? ଏ କାଉରି ଥାଳିରେ ପଇସା।
ଦେ କାଉରି, ସେଟା ଖୋଇଦେବା ଦେ। ସେ ପଇସାଟା ମତେ ଦେବ ବାନ୍ଧି ନା ଦେ ପୁରା।
ଯେତିକି ପଇସା ଆଦାୟ କରିକି ଆଣିଛୁ ତ ଭାଇକି ଦେଇଦେବି ପଳା।
ଦେ, ସେ 100 ଟଙ୍କାଟା ଦେ, ଖର୍ଚ୍ଚ କରିବା। ଏଇଟା ନେ, ଖାଇବୁ ନା।
ମତେ ଖଣ୍ଡେ ନଡୁ ମିଳିଲା।
ଦେ, ସେ 100 ଟଙ୍କାଟା ଦେ ଦେ, ମୁଁ ରଖିଦିଅନ୍ତୁ।
100 ଟଙ୍କା ନେଇଗଲା।
ନା ତ, 100 ଟଙ୍କା ନେଇକି ଦେଖେ, 200 ଟଙ୍କା।
ଏଇ ଦେଖ, 200 ଟଙ୍କା ମିଳିଲା। ଦେଖେ, ସେ 100 ଟଙ୍କା ନେଇକି ତତେ 200 ଟଙ୍କା ଦେଇଦେଲେ।
ନାଲିଆ ନୋଟ ନାଇଁ?
ଆଉ
କମଳା।
ପରିଶ୍ରମ ମେଣ୍ଟିଗଲା କାଉରି।
ଶୁଣ ଗଲା, ମୋ ମିଠା ଖାଇଦେବି, ମୁଁ ତା ରାକ୍ଷୀ ବାନ୍ଧିଲାନି।
ଆଉ
ତା ମୁଖା।
ହଁ, ବର୍ଷା ହେଇନି ନା।
ଠିକ ଅଛି, ଦେନ୍ ଫୋନଟା କିଏ କଲା?
ତମକୁ ତାର ହାତରେ ରାକ୍ଷୀ ବାନ୍ଧିଲା ଝିଅ, ତାକୁ ତମେ କଣ ଦବ? ପଇସା ଦବୁ? ପଇସା ଦବୁ, ମିଠା ଦବୁ? ହଉ ତାହେଲେ, ଆଉ ବାପା ମିଠା ଆଣିକି ଆସିଲେ ଦେଇଦେବୁ। ଆ କେତେ ଟଙ୍କା ଦେଲୁ ଜାଣିନୁ? ହଉ, ରାକ୍ଷୀଟା ତ ଭଲ ହେଇଛି ନା?
ଗୋଟେ ବାନ୍ଧିବୁ, ତାକୁ ଗୋଟେ ବାନ୍ଧିବୁ ନା କ'ଣ? ଗେଡୁ ରାଗିଯିବ ଯେ ନା ଜାଣିବ, ଏକାଥରେ କଣ ଗୋଟେ କହିଦେବ ସଇଲା।
ଘରେ ଏ ବର୍ଷ ଆମର କେହି ନାହାନ୍ତି।
ହାଁ।
ଏ ବର୍ଷ ଘରେ କିଏ ଅଛି କି ରାକ୍ଷୀ ବାନ୍ଧିବେ କି?
ଓହୋ।
ସେଥିପାଇଁ ମୁଁ ଡାକିଲି ତାକୁ।
ସବୁ ବାହାସାହା ହେଇଗଲେ ଆଉ ନା କୁଆଡ଼େ ଗଲେ? ଜୋତ୍ସ୍ନା ଏ ବର୍ଷ ରାକ୍ଷୀ ବାନ୍ଧୁଛି ଗେଡୁ ହାତ।
ସେ ସାଇଡ ପୂଜା କଲ କରିଥିଲା, ଆସିକି ଥିଲା।
ପୂଜା ପା ଥିଲା ଘରେ ନା କଣ?
ସେ ପଳେଇଥିଲା। ତା ସାଙ୍ଗେ ବରା ଦେଇକି ତାର କଲ।
ଓହୋ।
ନା, ସେ କରୁନା ଜାଣିନାହାନ୍ତି।
ଆମର ରାକ୍ଷୀ ବାନ୍ଧିବା ପାଇଁ ଏଠି ବସିଛନ୍ତି ରେଡି ହେଇକି। ରାକ୍ଷୀ ଥାଳି ପୁରା ରେଡି ହେଇକି ଆସିଲାଣି। ଦେଖିବା ରାକ୍ଷୀଟା କେତେ ଜଳ ବନ୍ଧା ହଉଛି। ରାକ୍ଷୀ ଥାଳିରେ ସବୁ ଅଛି, ମିଠା ନାହିଁ। ମିଠାଟା ଆସିଲା ପରେ ବୋଧେ ବନ୍ଧାଯିବ ଆଉ। ମିଠା ଆସିଲା, ଥାଳି ଏବେ ଫିଲଅପ୍ ହେଲା। ଥାଳି ଫିଲଅପ୍ ହେଲା, ମିଠା ଗନା ହେଇଥିଲା। ମିଠା ଆସିଲାଠୁ ଏଇନା ରାକ୍ଷୀଟା ବନ୍ଧା ଯିବ। ରାକ୍ଷୀ ବନ୍ଧା ଚାଲିଛି। ରାକ୍ଷୀରେ ଲେଖା ହେଇଛି ଭାଇ।
ଭାଇ।
ରାକ୍ଷୀରେ ବନ୍ଧା ହେଇଛି ଭାଇ।
ହଁ।
ହଁ।
ବନ୍ଧା ହେଲା ରାକ୍ଷୀ ଦେଖ।
ରାକ୍ଷୀରେ ଭାଇ ଲେଖା ହେଇଛି, ଜଣାଯିବ ବୋଲି କେଟା ଭାଇ।
ସେଇଆ ନୁହଁ, ଭାଇ ମାନେ ବଡ ନା ନା ସାନ ବଡ ସମସ୍ତଙ୍କୁ ଭାଇ। ମୋ ନାନୀ ପୁରା ଖୁସି, ମାନେ ଦାନ୍ତ 36ଟା ଦେଖିକି ବାନ୍ଧୁଛି କେମିତି ଭାଇଟା ଖାଲି ବଡ ଗିଫ୍ଟ ଦବ। ଦେଖିବା ମୋ ଭାଇକି ଆଜି, ମୋ ଭାଇ ଆଜି କଣ
ନାହିଁ।
ଦାମିକା ମୋର କଣ ଦାମିକା।
ଚଳିବ ରାକ୍ଷୀ ତ ଆଉ।
ଦେଖା ଲିପୁର କେମିତି ରାକ୍ଷୀ। ବବିର ଭାଇ ଲେଖା ହେଇଥିଲା ବବିର, ଆଉ ଲିପୁର ସେମିତିଆ।
ତାର ଦେଇ ଲେଖା ହେଇଛି।
ବଳି ପଇଲା।
ସିନ୍ଦୁରରେ ଥପେଇ ଦିଅନ୍ତି କି ଚାଉଳଟା, ମୁଁ ଆଜି ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଜାଣିନି।
ଆଉ ଜାଣିନ?
ହୁଳୁଟା ପକଉନୁ।
ମୁଁ ଭଲ ହୁଳହୁଳି ଦଉଛି ନା ନାଇଁ, ଟିକେ କମେଣ୍ଟରେ କହିବେ।
ଉଲ୍ଟା ପାଲ୍ଟା ଧରିନି ଏଇଟା।
ଚଳେଇଦବା ଆଉ।
ଲିପୁ, କେତେ ଟଙ୍କା ଦେଇକି ଆଣିଛୁ ରାକ୍ଷୀ?
ଏଇଟା?
ହଁ।
20 ଟଙ୍କା।
କୋଉଟା? ଆଉ ସେଇ ଭାଇ ରାକ୍ଷୀଟା?
120 ଟଙ୍କା।
120, କିନ୍ତୁ ସେଟା ବଢିଆ ଲାଗୁଛି ସବୁଠୁ।
ନାନୀର ହେଲା 120 ଟଙ୍କା, ମୋର 20 ଟଙ୍କା।
ସବୁଠୁ ପୁଅ ରାକ୍ଷୀଟା ବଢିଆ ହେଇଥିଲା। ସିଏ କହିଲେ, ମତେ ମାଟା ଭଲ ଲାଗୁନି, ଖୋଲିଦେ। ଖୋଲିକି ନେଇକି ଫିଙ୍ଗିଦେଲା।
ମୁଁ ଯାହା ବାନ୍ଧିବି ମୋ ଭାଇ ଖୁସି ନା ଭାଇ?
ଆର ବର୍ଷ ଆରଟା କରିଦେବି।
ଏମାନେ ବାହାରିଛନ୍ତି କୁଆଡ଼େ?
ଗୀତା ଘରକୁ, ରାକ୍ଷୀ ପାଇଁ ଗୀତା ଘରକୁ ଦିଟା।
ଗୀତା ଘରକୁ। ଦେଖନ୍ତୁ, ସବୁ ବର୍ଷ ତିନି ଭଉଣୀ ରାକ୍ଷୀ ବାନ୍ଧନ୍ତି, ଏ ବର୍ଷ ଦି ଜଣ ରାକ୍ଷୀ ବାନ୍ଧିଛନ୍ତି। ସେଥିପାଇଁ ଭାଇ ମନ ପୁରା ଦୁଃଖ। ସେଥିପାଇଁ ଏ ଗୀତା ତ ଆସିପାରିବନି, ବାହୁଡ଼ା ହେଇଛି, ଆସି ଫେରା ନଟା ହେଇନି, ଆସିପାରିବନି। ସେଥିପାଇଁ ଭାଇ ଦୌଡ଼ି ଦୌଡ଼ି ଯାଉଛନ୍ତି ରାକ୍ଷୀ ବନ୍ଧେଇ ହେବା ପାଇଁ।
କଣ କରିବା, ଯିବାକୁ ପଡିବ ଆଉ।
ଏପଟେ ଲିପୁ ତାର ବାହାରିଛି, ନୂଆ ଭେଣେଇଟି ରାକ୍ଷୀ ବନ୍ଧାଯିବ ନା କି? ତୋ ଭାଇ ତତେ କଣ ଦେଲେ ବେ ଗିଫ୍ଟ ରାକ୍ଷୀରେ ଆଜି?
ମୋ ଭାଇ ତ ମତେ କୋଉ ବର୍ଷ କିଛି ଦିଏନି, ଏ ବର୍ଷ ଦବ ବୋଲେ ଭରସା କଣ କରିବି?
ତାକୁ ଗୋଟେ ବାଟରେ ଚକୋଲେଟ କିଣିକି ଦେଇଦବ ଏ ବର୍ଷ।
ଏ ଭାଇ, ତୁ ସତରେ କୋଉ ବର୍ଷ ଦେଇନୁ ନା?
ଶୁଣ, ଗୋଟେ କଥା କହିବି ନା ୟା? ଯୋଉମାନେ ଦିନେ ଅଧେ ଦିଅନ୍ତି, ଆସିବେ, ଦେଇ ଦେଇକି ପଳେଇବେ।
ନା ନା, ସେରା ନୁହଁ। ସବୁ ଭାଇ ପୋଷନ୍ତି, ବଡ କରନ୍ତି, ବାହାଘର କରନ୍ତି, କିନ୍ତୁ ରାକ୍ଷୀ ପୂର୍ଣ୍ଣିମାର ସ୍ପେଶିଆଲ ଗୋଟେ ଗିଫ୍ଟ ରୁହେ, ଦେଖିପାରୁନ?
ତୁ ଦେଇଦେ ମୋ
ଏଇଟା ସତ କଥା ହେଲା।
ସ୍ପେଶିଆଲ କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ ଗୋଟେ ରୁହେ।
ଦେଖିଆ ଆଜି ଗୀତାନି କଣ ଦବ।
କିଛି କିଛି ଦିଆଯିବନି।
ଆଜି ଭାଇ ଭଉଣୀ ଯାଉଛନ୍ତି ଗୀତା ଘରକୁ।
ସତ କଥା ନା, ଦେମି କଣଟେ, ମୁଁ ତ ନିଜେ ଗୋଟେ।
ପୁଅ ଆଉ ତା ଭାଇ ଏଇନା ବାହାରିଛନ୍ତି ଗୀତା ଘରକୁ ଯିବା ପାଇଁ, ରାକ୍ଷୀ ବାନ୍ଧିବା ପାଇଁ।
ଏ ଗୀତାକୁ ଦେଖନ୍ତୁ, ଆପଣ ଦେଖିନାହାନ୍ତି ଗୀତା କେତେ ଦିନ ପରେ ଦେଖାଯାଉଛି।
ଭଲ ଦେଖାଯାଉଛି।
କେମିତି?
ଟିକେ ମୋଟା ହେଇଯାଇଛି ସତ ଗୀତାନି।
କହୁଛୁ ଗୋରା ହେଇଥିଲା, କାଳିଆ ଲୋକଟା କୁଆଡେ ଗୋରା ହବନି?
ଭଏସଟା ବି ଚେଞ୍ଜ ହେଇଯାଇଛି।
ଭଏସଟା ଥଣ୍ଡା ପାଇଁ ହେଇଥିବ ଭଏସଟା।
ଭଏସଟା ଥଣ୍ଡା ନା ଫେସ୍ କଟ୍ ଟିକେ ଚେଞ୍ଜ ହେଇନି ନା କଣ ସତରେ?
କରିନା। ଦେଖିବା ଭାଇ ଆଜି କେତେ ଗିଫ୍ଟ ଦଉଛି, ଝଡେଇ ଦିଅ ଭାଇ। ଗୀତାନି, ଏଇଟା ଦେଖ। ଆଙ୍କୁ ମୁଁ ପ୍ରଥମ ଥର ପାଇଁ ଦେଖୁଛି।
ମାମୁନି।
ହଁ, ମୁଁ କେବେ ଆଉ ଦେଖିଥିଲି? ମୁଁ କେବେ ଆସିଥିଲି?
ରିସେପସନରେ ସେ ଆସିଥିଲେ।
ରିସେପସନରେ ମୁଁ କୋଉଠି ଆସିଥିଲି? ହଁ।
ଓହୋ, ତୁ ଆସିନୁ ନା?
ମୁଁ ଦେଖିନି।
କହୁନ, ଆମ ଗାଁ ଝିଅ ଦେଖି।
ନା, ତାଙ୍କର ବା ସିଆଡ଼େ, ଆମର ଗାଁରେ।
ମୁଁ ତାଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି।
ଆମ ଘର ଗାଁରେ, ତାଙ୍କର ସହରରେ।
ତାଙ୍କର ସହରରେ, ଆମେ ଗାଉଁଲି ଲୋକ।
ହଁ, ସତରେ ତାଙ୍କ ସହର।
ତାଙ୍କର ସହର, ଆମର ଗାଉଁଲି ଲୋକ।
ଦିଦି, ଏଇଟା ତୁମର ଫୁଲଟା ଦିଅ।
ଫୁଲଟା ଦଉନା। ଗୀତାନି ହସୁଛି, ତାକୁ ମିଳିଲାନି। ନାଇଁ, ମିଳିଲା, ନାଇଁ ମିଳିଲା।
ନିଅ ଭାଇ, ତୁମେ କାଇଁ ମନ ଦୁଃଖ କରିବ?
ନା ନା, ମୁଁ ସେଟା ଖାଇବିନି ଆଜି ସନ୍ତୋଷ।
ଏ ଶୁକ୍ରବାର ସେ ଖାଇବ।
ଇଏ ହଉଛନ୍ତି ଗୀତାନିଙ୍କର ଏକମାତ୍ର ଯା, ସାନ ଯା।
ତାଙ୍କର କଣ 5ଟା ବେଳ ଭାଇ 5ଟା।
ହଁ, ଜଣେ ଜଣେ ଅଛନ୍ତି 5ଟା 6ଟା। ଏ ତ ପୋଲିସ ଅଛି।
ସମସ୍ତ ଗିଫ୍ଟ।
ଦିଆ ହବ ଆଉ।
ଆଜିକାଲି ତ ସବୁ ମୋବାଇଲ ଗିଫ୍ଟ, ଆଉ କଣ ମୋବାଇଲରେ ଗିଫ୍ଟ।
ହୁଁ।
ଦିଦି, ହୁଳୁହୁଳି ପକେଇବ କେମିତି?
ମତେ ହୁଳୁହୁଳି ଆସେନି।
ନା, ପକେଇବାକୁ ପଡିବ।
ଜାଣିପାରୁନ, ଗେଟ ଉପରେ ଜାଣିପାରୁନ।
ନା, ନା, ନା।
ନା, ସେ ପକେଇ ପାରିବ, ଆଲୁ ସେ ପକେଇଦବ।
ପକାଅ, ପକାଅ।
ନା ନା, ତମେ ପକେଇଲ।
ନା, ତୁମେ ପକଉନ।
ତମେ ପକେଇଲ ନା।
ଭାଉଜ ବା ବନ୍ଧେଇ ଦେଲେ, ଆମେ ଆଉ କଣ? ନା, ମତେ ଆସିବ, ତୁମେ ପକାଅ।
ଗୀତା ଶୁଣନ୍ତି।
ହଁ, ପକା, ଆରାମ।
ଭଲ ଲାଗେ ଯେମିତି ଚାଉଳ ରହିଯିବ ମୁଣ୍ଡରେ।
ରହିଲାନି, ଚାପି ହେଲାନି ଆଉ ଖସି ପଡ଼ିବ, ଖସି ପଡ଼ିବ।
ନା, ଭେଦି ଦିନ ହେଇଥାନ୍ତା।
ହଁ, ଭେଦା ହେଇଥାନ୍ତା ନା।
ମୁଁ ଯେତେବେଳେ ଗୀତା କରିଛି, ସେ ମା
ଦିଅ, ମତେ ଦିଅ, ଯାଉଛି।
ଏଇ ଦେଲେ ମାକୁ, ମୋ ଭାଇ ଡାକୁଛନ୍ତି।
ଯାଉଛି।
କିଏ ଦେଇଦେଲେ ନେଇ?
ହଁ ବା।
ଏଇଟା ମୋ ମୋବାଇଲ, ଏଇ ଯୋଉ କଲ୍ କରିଥିଲି ଭାଇ କହିଲେ କିଏ ଦେଲେ?
ନା, ମୁଁ ଭାଇ ସତରେ ଜାଣିପାରିନି। ମୋ ମାମୁଁ ଫୋନ କରନ୍ତି ନା, ମୋର ବହୁତ ସାରା ମାମୁଁ ଅଛି, ମୁଁ ଭାବିଲି ବୋଧେ ମାମୁଁ, ସେଇଥିପାଇଁ ନମସ୍କାର ପକେଇଦେଲି ମାମୁଁ କହିଲି।
ମୋତେ ବି ଶୁଭିଲାନି, ଲିପୁ ଶୁଣିଛି ଠିକ, ମତେ ବି ଶୁଭିଲାନି।
ନା, ସିଏ ଆପଣ ଯେମିତି କହିଲେ ଗୀତାକୁ ଦିଅ, ମୁଁ ଭାବିଲି ମୋ ମାକୁ ଦିଅ କହିଲେ, ସେଥିପାଇଁ ମୋର ଆଉ ଜମା ମନେ
ମୁଁ ଜାଣିନି ଆକ୍ଚୁଆଲି ମା ନାଁ ଗୀତା ବୋଲି ମୁଁ ଜାଣିନି, ହେଲେ କି ମୁଁ ଏ ଫାର୍ଷ୍ଟ ଟାଇମ୍ ଶୁଣିଲି।
ନା, ଆମର ସେଇଥିପାଇଁ ଭାଉଜଙ୍କ ନାଁ ଚେଞ୍ଜ କରି ମୋନା ରଖିଦେଇଛୁ ବା। ମୋନାଲିସା, ମୋନା।
ମୋନାଲିସା କରିଦେଲେ ତ ଜୀବନ ହେଲା ବାବା ତାର ଇଏରେ।
ନା, ଆମେ ଚେଞ୍ଜ କରିନୁ, ଆମ ଘରେ ଚେଞ୍ଜ କରିଦେଇଛୁ ଏଇଆ।
2-400 ପଠେଇ ଦେଇଛି ଫୋନ ପେରେ।
କଣ ବାନ୍ଧିବନି ଏଇଟା? ମୁଁ କଣ ପୋଲିସ?
ସେ ଦି ଜଣ ପାଇବେନି, ଯାହା ଭୁଲ କଲା ସେ ପାଇବେ ନା।